ଇନଷ୍ଟିଚ୍ୟୁଟ୍ ଅଫ୍ ଫରେଷ୍ଟ ମ୍ୟାନେଜମେଣ୍ଟର ମୟୂରଭଞ୍ଜ ରାଇରଙ୍ଗପୁରରେ ଦ୍ୱିତୀୟ କ୍ୟାମ୍ପସ୍ ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସରକାର। ଏହା ସହ ରାଇରଙ୍ଗପୁର କରଞ୍ଜିଆରେ ଦୁଇଟି ନୂଆ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ସେହିପରି ନବରଙ୍ଗପୁର ରାଇରଙ୍ଗପୁର ମଧ୍ୟ କେନ୍ଦ୍ରୀୟ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ତୀରନ୍ଦାଜ ଏକାଡେମୀ ପ୍ରତିଷ୍ଠା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଶିମିଳିପାଳ ଜାତୀୟ ଉଦ୍ୟାନର ବିକାଶ ପାଇଁ 50 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଏସବୁ ପ୍ରକଳ୍ପର ଅଗ୍ରଗତି ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ବସିଥିଲା। ଏକାଧିକ ବିଭାଗର ସଚିବଙ୍କ ସମେତ ମୟୂରଭଞ୍ଜ ଜିଲ୍ଲାପାଳ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଡିପିଆର୍ ପାଇଁ ବିଭାଗଗୁଡ଼ିକ ପକ୍ଷରୁ ପ୍ରସ୍ତୁତ କରାଯାଇଛି, ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଏବଂ ଜମି ଚିହ୍ନଟ ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର କଥା କୁହାଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପୂର୍ବରୁ ରାଇରଙ୍ଗପୁରରେ ହେବାକୁ ଥିବା ଯେଉଁ ସବୁ ପ୍ରକଳ୍ପଗୁଡ଼ିକ ରହିଛି ତାର ଡିପିଆର୍ ପ୍ରସ୍ତୁତ କରାଯାଇଛି ଏବଂ ଖୁବ୍ ଶୀଘ୍ର କେମିତି ତାହା ହୋଇପାରିବ ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦିଆଯାଇଛି। ରାଇରଙ୍ଗପୁରରେ ଯେଉଁ ସବୁ କାର୍ଯ୍ୟ କରାଯିବ, ଯେଉଁ ସବୁ ପ୍ରକଳ୍ପ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବଡ଼ କଥା ରହୁଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିବା ଏବଂ ଓଡ଼ିଶାରେ ରାଇରଙ୍ଗପୁର ଯେହେତୁ ତାଙ୍କର ଜନ୍ମମାଟି ରହିଛି, ଜନ୍ମମାଟିରେ କ'ଣ କ'ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜ୍ୟ ସରକାର 50 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଶିମିଳିପାଳ ଜାତୀୟ ଉଦ୍ୟାନର ବିକାଶ ପାଇଁ ଏବଂ ଏହାର ସବୁ ଡିପିଆର୍ ଗୁଡ଼ିକ ପ୍ରସ୍ତୁତ କରାଯାଉଛି। ତେଣୁ ଏକାଧିକ ବିଭାଗର ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା ସେଥିରେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ଆଉ ଥରେ କହି ରଖୁଛୁ, 70 କୋଟି ବ୍ୟୟରେ ରାଇରଙ୍ଗପୁରରେ ନିର୍ମାଣ ହେବ ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ଏବଂ ହସ୍ପିଟାଲ। ରାଇରଙ୍ଗପୁରରେ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଇଏ ହେଉଛି ସବୁଠୁ ବଡ଼ କଥା ଯେ ରାଇରଙ୍ଗପୁରରେ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ, ସେଥିପାଇଁ ନିଷ୍ପତ୍ତି ହୋଇଛି। ଟ୍ରିପଲ୍ IT ମଧ୍ୟ ରାଇରଙ୍ଗପୁରରେ ନିର୍ମାଣ କରାଯିବ। ସେହିପରି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଫରେଷ୍ଟ ମ୍ୟାନେଜମେଣ୍ଟର ମୟୂରଭଞ୍ଜ ରାଇରଙ୍ଗପୁରରେ ଦ୍ୱିତୀୟ କ୍ୟାମ୍ପସ୍ ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଅଧିକ ଆଲୋଚନା କରିବା, ସହଯୋଗୀ ମନୀଷା ଯୋଡ଼ି ହେଉଛନ୍ତି। ମନୀଷା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିବା ଏବଂ ରାଷ୍ଟ୍ରପତିଙ୍କ ଜିଲ୍ଲାର ବିକାଶ ପାଇଁ ଇଏ ସମସ୍ତ ପ୍ରକଳ୍ପର ବ୍ୟବସ୍ଥା କରାଯାଉଛି ଏବଂ ଗୋଟିଏ ପ୍ରକାର ନିଷ୍ପତ୍ତି ମଧ୍ୟ ନିଆଯାଇଛି।
ଦେଖନ୍ତୁ, ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ସ୍ୱାଧୀନତା ପରଠାରୁ ଓଡ଼ିଶାରେ ବିଧାନସଭାରେ କୌଣସି ରାଷ୍ଟ୍ରପତି ଆସି ସମ୍ବୋଧିତ କରିବେ ବିଧାୟକମାନଙ୍କୁ, ଯେଉଁଠି ପୁରୁଣା ବିଧାୟକ, ପୂର୍ବତନ ବିଧାୟକମାନେ ଉପସ୍ଥିତ ରହିବେ, ବର୍ତ୍ତମାନର ବିଧାୟକ, ସାଂସଦ, ସଚିବ, ପ୍ରଶାସନିକ ଅଧିକାରୀମାନେ ସେଠି ଉପସ୍ଥିତ ରହିବେ। ତେଣୁ ରାଷ୍ଟ୍ରପତିଙ୍କର ଗୋଟିଏ ଗସ୍ତ କାର୍ଯ୍ୟକ୍ରମକୁ ନେଇକି ସମ୍ପୂର୍ଣ୍ଣ ରାଜ୍ୟ ବର୍ତ୍ତମାନ ସମୟରେ ପ୍ରସ୍ତୁତି କରୁଛି ଏବଂ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। କିନ୍ତୁ ତା ଭିତରେ ରାଇରଙ୍ଗପୁର ମୟୂରଭଞ୍ଜ ଜିଲ୍ଲା ଉପରେ ପ୍ରକଳ୍ପର ବର୍ଷା ବର୍ତ୍ତମାନ ସମୟରେ ଆପଣ ଦେଖିବାକୁ ପାଉଥିବେ। ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ପାଇଁ ଟଙ୍କା ଅନୁମୋଦନ କରାଯାଇଛି, ଅର୍ଥରାଶି ଅନୁମୋଦନ କରାଯାଇଛି ଏବଂ ବହୁ ବଡ ବଡ ପ୍ରକଳ୍ପ, ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଗୁଡ଼ିକ ମଧ୍ୟ ଆଗକୁ ଅନୁମୋଦନ ପାଇଁ ରହିଛି ବ୍ୟବସ୍ଥା। ରାଇରଙ୍ଗପୁରରେ ଦେଖନ୍ତୁ, ଏ ବିଶ୍ୱର ଗୋଟେ ସାଟେଲାଇଟ ସେଣ୍ଟର ନିର୍ମାଣ ହେବାକୁ ଯାଉଛି ଏବଂ ପାଖାପାଖି 70 କୋଟି ବ୍ୟୟରେ ରାଇରଙ୍ଗପୁରରେ ଗୋଟିଏ ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ଏବଂ ହସ୍ପିଟାଲ ମଧ୍ୟ ନିର୍ମାଣ ହେବାକୁ ଯାଉଛି। ଏଇଭଳି ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁଭଳି ଭାବରେ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଯୋଉଟା ବହୁ ଦିନ ଧରିକି ମଧ୍ୟ ଡିମାଣ୍ଡ ରହିଥିଲା ଏବଂ ବର୍ତ୍ତମାନ ସମୟରେ ସେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେଣୁ ଆଦିବାସୀ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା ହେବ ରାଇରଙ୍ଗପୁରରେ। ତା ସହିତ ଟ୍ରିପଲ ଆଇଆଇଟି ରାଇରଙ୍ଗପୁରରେ ନିର୍ମାଣ ହେବା ନେଇକି ଗୋଟିଏ ବଡ ପ୍ରକଳ୍ପ ବ୍ୟବସ୍ଥା ବା ବଡ ପ୍ରକଳ୍ପକୁ ବର୍ତ୍ତମାନ ସମୟରେ ଅନୁଦାନ ମିଳିବାକୁ ଯାଉଛି। ସେଇଭଳି ଭାବରେ ଯଦି ଦେଖିବା, Indian Institute of Forest Management Mayurbhanj ରାଇରଙ୍ଗପୁରର ଦ୍ୱିତୀୟ କ୍ୟାମ୍ପସ ଭାବରେ ସେଠି ମଧ୍ୟ ନିର୍ମାଣ କରାଯିବ, ଯାହା ରହିଛି କି ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଫରେଷ୍ଟ ମ୍ୟାନେଜମେଣ୍ଟର ଯେଉଁ ଦ୍ୱିତୀୟ କ୍ୟାମ୍ପସଟି ତାହା ନିର୍ମାଣ ହେବ। ଏବଂ ସେଇଭଳି ଭାବରେ କରଞ୍ଜିଆରେ ମଧ୍ୟ ଦୁଇଟି ନୂଆ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ ଏବଂ ସେଇଭଳି ଭାବରେ ଅନେକ ଗୁଡାଏ ରହିଛି ଜିନିଷ ଯାହାକୁ ପ୍ରକଳ୍ପକୁ ଅନୁମୋଦନ ବର୍ତ୍ତମାନ ସମୟରେ ଦିଆଯାଇଛି। ରାଇରଙ୍ଗପୁରରେ କେନ୍ଦ୍ରୀୟ କୃଷି ମହାବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଯିବ, ତା ସହିତ ତୀରନ୍ଦାଜି ଏକାଡେମୀ ମଧ୍ୟ ସେଠି ପ୍ରତିଷ୍ଠା କରିବା ପାଇଁ ରହିଛି ପ୍ରକଳ୍ପ, ବର୍ତ୍ତମାନ ସମୟରେ ଅନୁଦାନ ଦିଆଯାଇଛି। ସେଇଭଳି ଭାବରେ ଶିମିଳିପାଳ ଜାତୀୟ ଉଦ୍ୟାନର ବିକାଶ ପାଇଁ ପାଖାପାଖି 50 କୋଟି ଟଙ୍କାର ବ୍ୟୟବରାଦ ବର୍ତ୍ତମାନ ସମୟରେ ହେଇଛି। ତେଣୁ ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଇଏ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଗୁଡ଼ିକ ରାଇରଙ୍ଗପୁର ପାଇଁ ଏବଂ ମୟୂରଭଞ୍ଜ ପାଇଁ ଅନୁମୋଦନ ମିଳିଛି, ଅର୍ଥରାଶି ଅନୁଦାନ ଦିଆଯାଇଛି, ସେ ପ୍ରକଳ୍ପ ଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର କାମ ଆରମ୍ଭ କରିବା ପାଇଁ ଜିଲ୍ଲାପାଳଙ୍କୁ ଜାଗା ନିର୍ଦ୍ଧାରଣ ପାଇଁ ମଧ୍ୟ ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ଦିଆଯାଇଛି। ଯେଉଁ ବୈଠକ ବସିଥିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ, ଯେଉଁଠିକି ମୟୂରଭଞ୍ଜର କଲେକ୍ଟର ମଧ୍ୟ ଉପସ୍ଥିତ ରହିଥିଲେ, ଏହି ସବୁ ପ୍ରୋଜେକ୍ଟ ଗୁଡ଼ିକର ସମୀକ୍ଷା କରିବା ପରେ ଜାଗା କୋଉଠି ଆବଶ୍ୟକତା ରହିଛି, ଜାଗା ଚିହ୍ନଟୀକରଣ ଅନୁମୋଦନ ମଧ୍ୟ ଦବା ପାଇଁ ବର୍ତ୍ତମାନ ସମୟରୁ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାପାଳଙ୍କୁ। ତେଣୁ ଗୋଟେ ପ୍ରକାରର ପ୍ରକଳ୍ପର ବର୍ଷା ବର୍ତ୍ତମାନ ସମୟରେ ରାଇରଙ୍ଗପୁର ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ, ଯେତେବେଳେ ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲି, ତା ପୂର୍ବରୁ ଇଏ ଗୋଟିଏ ବଡ ଜିନିଷ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି।
ନିଶ୍ଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଇଏ ଐତିହାସିକ ମୁହୂର୍ତ୍ତର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବୁ। କିନ୍ତୁ ବଡ଼ କଥା ରହୁଛି ଯେ ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକ ରହିଛି ତାର ଡିପିଆର୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ମନୀଷା, କେତେ ମାସ ଭିତରେ ଏସବୁ କାର୍ଯ୍ୟ ଆରମ୍ଭ ହେବ, ସେମିତି କିଛି ନିଷ୍ପତ୍ତି ନିଆଯାଇଛି କି?
ଖୁବ୍ ଶୀଘ୍ର ଏହି କାମକୁ ସାରିବା ପାଇଁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଭଳି ଭାବରେ ଡିପିଆର ପ୍ରସ୍ତୁତ କରାଯାଇଛି ଆପଣ ମଧ୍ୟ କହୁଛନ୍ତି ଏବଂ ଯାହା ବୈଠକରେ ନିଷ୍ପତ୍ତି ମଧ୍ୟ ହେଇଛି, ଡିପିଆର ପାଇଁ ବିଭିନ୍ନ ବିଭାଗକୁ ଦିଆଯାଇଛି ଦାୟିତ୍ୱ। ବିଭିନ୍ନ ବିଭାଗ ତରଫରୁ ମଧ୍ୟ ଡିପିଆର ପ୍ରସ୍ତୁତି ପ୍ରାୟତଃ ସରିଯାଇଛି ଏବଂ ତାପରେ ନିର୍ଦ୍ଦେଶାବଳୀ ଦିଆଯାଇଛି ଜମି ଚିହ୍ନଟୀକରଣ ପାଇଁ, ଯାହା ସବୁଠୁ ବଡ ସମସ୍ୟା ଏବଂ ଯୋଉଟାକି ଅଧିକ ସମୟ ନେଇଥାଏ। ତେଣୁ ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ତ୍ୱରାନ୍ୱିତ ପ୍ରକ୍ରିୟା, ତ୍ୱରାନ୍ୱିତ ଭାବେ ଜମି ଚିହ୍ନଟୀକରଣ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଜମି ଚିହ୍ନଟକରଣ ହେଇସାରିବା ପରେ ହିଁ ସଙ୍ଗେ ସଙ୍ଗେ ପ୍ରକଳ୍ପ ଗୁଡ଼ିକର କାମ ଆରମ୍ଭ ହେଇଯିବା ନେଇକି ବର୍ତ୍ତମାନ ସମୟରୁ ଯାହା ସୂଚନା ରହୁଛି। ଆପଣ ଦେଖନ୍ତୁ, ପାଖାପାଖି 8ରୁ 10ଟି ପ୍ରକଳ୍ପ ବର୍ତ୍ତମାନ ସମୟରେ ରହିଛି, ଯେଉଁ ପ୍ରକଳ୍ପ ଗୁଡ଼ିକ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଦାୟିତ୍ୱ ଦିଆଯାଇଛି ଏବଂ ନିଷ୍ପତ୍ତି ମଧ୍ୟ ସରିଛି, ଅର୍ଥ ବ୍ୟୟବରାଦ ମଧ୍ୟ ତା ପାଇଁ ହୋଇସାରିଛି। ଜମି ଚିହ୍ନଟୀକରଣ ପରେ ହିଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ ଯାହା ଟାର୍ଗେଟ ରଖାଯାଇଛି ଖୁବ୍ ଅଳ୍ପ ଦିନ ଭିତରେ ଏ କାମ ଗୁଡ଼ିକୁ ସାରିବା ପାଇଁ।
ଯେତେବେଳେ ଖୁବ୍ ଅଳ୍ପ ଦିନ ଭିତରେ କାମଗୁଡ଼ିକ ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ କାମଗୁଡ଼ିକ କେମିତି ଅଗ୍ରଗତି ସହିତ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଭାଗର ସଚିବ ଉପସ୍ଥିତ ଥିଲେ, ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସହଯୋଗୀ ମନୀଷା ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।